ଲକ୍ଷେ ଟଙ୍କା ଦେଲି ଆଉ ଗୋଟେ ସାପର ବୋତଲ ନେଲି, ହ୍ୱିସ୍କି ବୋତଲ। ଯାହାର କମେଣ୍ଟରେ ସବୁଠୁ ଅଧିକ ଲାଇକ୍ ଆସିବ ଏଇ ଭିଡ଼ିଓରେ, ତାକୁ ମୁଁ ଏଇ ବୋତଲଟା ଫ୍ରିରେ ଦେବି। ଆପଣ ତ ବହୁତ ଗାଁ ନାଁ ଶୁଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗାଁ ବିଷୟରେ କହିବି ଯୋଉଠି ହ୍ୱିସ୍କି ତିଆରି ହୁଏ। ଆଜ୍ଞା ହଁ, ଏବେ ମୁଁ ଅଛି ସାଉଥ ଇଷ୍ଟ ଏସିଆର ସବୁଠାରୁ ଗରିବ ଦେଶ ଲାଓସରେ। ଆଉ ଆଜି ଆମେ ଏକ୍ସପ୍ଲୋର କରିବା ଗୋଟେ ଗାଁ ଯାହାର ନାଁ ହେଉଛି ବାନ୍ ଜାଙ୍ଗ ହାଇ ଅଥବା ହ୍ୱିସ୍କି ଭିଲେଜ। ଖାଲି ସେତିକି ନୁହଁ, ଆଜି ଆମେ ଦେଖିବା ଲାଓସର ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଯାହାର ନାଁ ହେଉଛି କ୍ୱାଙ୍ଗସି ୱାଟରଫଲ୍। ଏଇ ୱାଟରଫଲ୍ ଏତେ ସୁନ୍ଦର ଯେ ୟାକୁ ଦେଖିବା ପାଇଁ ଚାଇନାରୁ ଲୋକମାନେ ମଧ୍ୟ ଆସନ୍ତି। ଲାଓସ ଆମ ଦେଶଠାରୁ ବହୁତ ଗରିବ, କିନ୍ତୁ ଏଠିକା ପରିଷ୍କାର ପରିଚ୍ଛନ୍ନତା ଆମଠାରୁ ବହୁତ ଆଗରେ। ବୋଧ ହୁଏ ଆପଣମାନଙ୍କୁ ଏକଥା ଶୁଣିଲା ପରେ ଦୁଃଖ ଲାଗିପାରେ, କିନ୍ତୁ ଏଇଟା ହିଁ ସତ। ଆପଣ ସମସ୍ତଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ମୋତେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଭଲ ଲାଗିଲା ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଲାଓସ ସିରିଜର 3 ନମ୍ବର ଏପିସୋଡ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଟୁରିଷ୍ଟ ଆଲୋକ ମିଶ୍ର। ଆମେ ବାହାରି ପଡ଼ିଲୁ ପୁଣି ସକାଳୁ ସକାଳୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ଆଉ ସେଇଟା ଏଇଠୁ ଟିକେ ଦୂର ଅଛି, ସେଥିପାଇଁ ଆମେ ଗୋଟେ ସ୍କୁଟର ରେଣ୍ଟ କରିବୁ। ଆଉ ମୋ ସହିତ ଅଛି ପୁଣି ମୋ ଭାଇ ଇଦୋ। ଯିବା ଆଜି ଦୁଇ ତିନିଟା ଜାଗା ଯିବାର ଅଛି, ଟିକେ ଦୂର ଜାଗା ଅଛି, ମାନେ ପାଖାପାଖି ଆଜି ଆମେ 130 କିଲୋମିଟର ଭଳିଆ ଆମେ ଆଜି ଡ୍ରାଇଭ୍ କରିବୁ, ତ ମଜା ଆସିବ ବହୁତ। ଲୁଆଙ୍ଗ ପ୍ରବାଙ୍ଗର ପାଖାପାଖି ଜାଗା ସବୁ ବୁଲିବୁ। Welcome to the most bomb country in the world, Laos. ତାଙ୍କର କ'ଣ ସୁଟିଂ ଫୁଟିଂ ଚାଲିଛି ପୁଣି ଏଇଠି ଉପରେ। ତ ଭାଇ, ଆମେ ଆସିଛୁ ଗାଡ଼ି ରେଣ୍ଟ ନେବା ପାଇଁ। ଗାଡ଼ିଟା ଏଇଠି ରେଣ୍ଟ କରୁଛୁ। ପର ଡେ ଆମକୁ ପଡ଼ିବ ସେଇ 480 ଟଙ୍କା ଭଳିଆ ପଡ଼ିବ।
So we just rented a bike, me and Alok.
ତ ଆମମାନେ ଯାଉଛୁ ଭାଇ ଏବେ ପେଟ୍ରୋଲ ପକେଇବା ପାଇଁ।
Now we are going to fuel the bike with a little petrol.
Petrol ପୁରିବା ପାଇଁ ଯାଉଛୁ ଆମେ।
Right now we are on the way to the whiskey village and look at the roads in Laos.
ସେଇଆ ଭାଇ, ଏ ରାସ୍ତାରେ ଡ୍ରାଇଭ୍ କ'ଣ କରିବ, ମୁଣ୍ଡ ଖରାପ ହେଇଗଲାଣି ପୁରା। ରାସ୍ତା ମାନେ ପୁରା ଅବସ୍ଥା ନାହିଁ ରାସ୍ତାରେ, ଆଉ ଧୂଳି ଯୋଉ ଭଳିଆ ଉଡୁଛି କୁହନି ଭାଇ। It's like we are doing something unique for geography channel.
Oh, bumpy ride. Yay!
ଭାଇ, ତମେ ଯଦି ବାଇକ୍ ଚଲେଇକି ବୁଲିବ ନା, ତାର ମଜା କିଛି ଅଲଗା। How you feeling, Ido?
Hey!
Adventure.
Very good.
ବଢିଆ ଲାଗୁଛି ଭାଇ, ସିରିୟସଲି। ଭାଇମାନେ, ଆମେ ଏବେ ଯାଉଛୁ ଗୋଟେ ଗାଁକୁ ଯାହାର ନାଁ ହେଉଛି ହ୍ୱିସ୍କି ଭିଲେଜ। ଆଉ ରହିଲା ମାତ୍ର 1.6 କିଲୋମିଟର। ଆମେ ଡ୍ରାଇଭ୍ କରିକି ଆସିଥିଲୁ ପାଖାପାଖି 24-25 କିଲୋମିଟର ଭଳିଆ। ଆଉ ଭ୍ୟୁ କିଛି ଏମିତିଆ। ମତେ ତ ଲାଗୁଛି ମାନେ ଆମ ମୟୂରଭଞ୍ଜର କୋଉ ଗୋଟେ ଜାଗାକୁ, ମାନେ ଯୋଉ ବାଙ୍ଗିରିପୋଷି ଗଲା ଭଳିଆ ଲାଗୁଛି। ତମକୁ କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ବହୁତ ମଜା ଆସୁଛି। ବହୁତ ସୁନ୍ଦର ଭାଇ। ଫାଇନାଲି ଆମେ ପହଞ୍ଚିଗଲୁ ଲାଓସର ଗୋଟେ ଗାଁ ଯାହାର ନାଁ ହେଉଛି ହ୍ୱିସ୍କି ଭିଲେଜ। ଆଉ ବହୁତ ସୁନ୍ଦର ଗାଁ ଏଇଟା, ବହୁତ ଦେଖିକି ପୁରା ଭାଇବ୍ ଆସୁଛି, ପୁରା ଗାଁର ଭାଇବ୍। ବହୁତ ଲୋକମାନେ ଏଠି ଅଛନ୍ତି, ଏଠି କପଡ଼ା ଫପଡ଼ା ବିକୁଛନ୍ତି, ହ୍ୱିସ୍କି ଫିସ୍କି ଅଛି, ସବୁ ଜିନିଷ ଆମେ ଦେଖିବା, ବୁଲିବା ପାଇଁ ଯିବା। ୱାଓ। ଫାଇନାଲି ଭାଇ, ହ୍ୱିସ୍କି ମୁଁ ପିଉଛି ଯୋଉଟା ସେମାନେ ବନେଇଛନ୍ତି ଏଠିକା ଲୋକାଲ ହ୍ୱିସ୍କି। ଦେଖିବା ପିଇକି କେମିତି ଲାଗୁଛି। ବହୁତ ବଢ଼ିଆ ଭାଇ, nice. Wow. Cheers.
Cheers.
Welcome to Whiskey Village. Can you say? It's nice, nice.
Hey, it's okay.
It's okay. It's repeating. Just say, "Welcome to Whiskey Village."
Welcome to
Hey.
Thank you. Cheers, man. Whisky ପିଇବାର ମଜା ଅଲଗା। ଆଉ ସବୁ ହ୍ୱିସ୍କି କୋଉଥିରେ ତିଆରି ହେଇଛି ଦେଖ। ବାପରେ ବାପ।
Bro, drink this one. It's strong as fuck.
Thank you, thank Strong? ତାଙ୍କର ଏଇଟା କଟନ ଭାଇ, ସେ କହୁଛନ୍ତି ଆମଠୁ କିଛି କିଣ। ବହୁତ ମାନେ ପିଓରଲି କଟନ ଏଗୁଡ଼ା ସବୁ। ବଢ଼ିଆ ଲାଗୁଛି ଗାଁଟା। ନାଇସ୍।
This one make same. I make.
ଆଚ୍ଛା, ସିଏ କହୁଛନ୍ତି କି ଏଇଥିରେ ସିଏ ବନେଇଛନ୍ତି। Me try? How?
You make.
Yeah.
One foot, one hand.
You move here, start working, huh? You're struggling, huh?
Yeah, I'm getting stuck. Yes.
What I do?
Oh.
Hey.
And you?
Oh, wow.
Wow, ସେ କହୁଛନ୍ତି କି ଏଇଟା ସେ ଗୋଟେ ଦିନରେ ବନେଇଛନ୍ତି।
This one 3 months.
3
3 months?
3 months.
Oh.
Oh.
This one 1 year.
One year?
Really?
One year.
Oh.
Mm.
Oh, 5 months? You buy chocolate, chocolate. Okay? Okay. Bye bye.
I'm not so good. No? You make it look easy because you're so good. Chimpanzini bananini.
Chimpanzini. What's that?
I told you before, it's Italian brainrot. It's like all over TikTok.
Oh.
Trararero, trarara.
ଭାଇ, ଟିକଟକ୍ ଏପଟେ ବହୁତ ଫେମସ୍। ମୁଁ ତ ଜାଣିନି ସେଟା କ'ଣ କହନ୍ତି। Yeah, one more token.
One more token.
Yes. ମୁଁ ତାକୁ ଦେଲି ଯୋଉ ପଇସା, ସେ କିଣି ଆଣିଲା ସବୁ ଖାଇବା ପାଇଁ। ତ ବେସିକାଲି ଗାଁଟା ବହୁତ ସୁନ୍ଦର। ବେସିକାଲି ଗାଁର ଲୋକମାନେ ବହୁତ ସୁନ୍ଦର ଗାଁ ଅପେକ୍ଷା। ତ ମୋତେ ତ ମଜା ଲାଗୁଛି। ଚାଲ ଟିକେ ଗାଁ ଭିତରୁ ପଶି ଦେଖିବା ଗାଁ ଭିତରେ କ'ଣ କ'ଣ ଅଛି। ଭଲ ଲାଗୁଛି ଗାଁ। ହ୍ୱିସ୍କି ଆମେ ପିଇଲୁ, ସାପ ଆଉ କ'ଣ କ'ଣ ସବୁଥିରୁ ତିଆରି। ମଜା ଆସିଲା ବାକି। ୱାଓ, ବହୁତ ସୁନ୍ଦର ଗାଁ, ବହୁତ ସୁନ୍ଦର ଲୋକ। ສະບາຍດີ. Silk.
Yeah, silk cotton.
You can take one for your mother memory. I mean, this is really something you can gift someone.
The color?
I don't know if my mom likes this type of stuff.
Usually this will
You know what I mean?
But basically this is made of an insect. ଆମେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା ଗାଁଟା। ଗାଁ ଭିତରେ ବହୁତ କପଡ଼ା ଫପଡ଼ା ବନଉଛନ୍ତି। This village feels really peace. I mean, it's really good. ବହୁତ ସୁନ୍ଦର ଲାଗୁଛି ଭାଇ ବୁଲି।
Also, you can tell it's not very touristy. You know, even though
Yeah. That's why I'm telling it. ବହୁତ ଟୁରିଷ୍ଟ ନାହାନ୍ତି, ବହୁତ କମ୍ ଟୁରିଷ୍ଟ ଅଛନ୍ତି ଆଉ ମଜା ଲାଗୁଛି ବୁଲିବା ପାଇଁ। I think ଆମେ ଦି ଜଣ ହିଁ ଟୁରିଷ୍ଟ ଅଛୁ ଏଇଠି।
What'd you say?
I said I think we are the two tourists here.
Ah, today, yeah, for today, yeah.
ତ ଭାଇ, ଏଇଠି ଦେଖ ନଦୀ।
They have like a restaurant on the boat.
Yeah.
So nice.
ଏଇଟା ପୁରା ନଦୀଟା ଏଇଠି ଅଛି, ପୁରା ଗଛ ବଛ ସବୁ ଲାଗିଛି, ରେଷ୍ଟୁରାଣ୍ଟ ଅଛି, ଆଉ ସେଠି ଖାଇବା ପିଇବା କରିପାରିବ ଡଙ୍ଗାରେ ରେଷ୍ଟୁରାଣ୍ଟ। ଆଉ ବହୁତ ସୁନ୍ଦର ଭାଇ। ଏଇଠି ବି ପୁଣି ହ୍ୱିସ୍କି ଫିସ୍କି ଅଛି ସବୁ। ଏଇ ଯେଉଁ ଗାଁଟା, ୟାର ନାମ ହେଉଛି ହ୍ୱିସ୍କି ଭିଲେଜ, ଯେଉଁଠି ସେମାନେ ହ୍ୱିସ୍କି ବନାନ୍ତି ନିଜେ ଗାଁରେ। ତାଙ୍କର ଏଇଠି ସବୁ ଅଛି, ମୁଁ ଦେଖେଇବି ଆପଣଙ୍କୁ କେଉଁଠି ବନାନ୍ତି। ଆଉ ଆମେ ଏଠିକି ଆସିବା ପାଇଁ ଲାଗିଲା କେତେ ଘଣ୍ଟାଟେ ଭଳିଆ ଲାଗିଲା। 24 କିଲୋମିଟର ଡ୍ରାଇଭ୍ କରିକି ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା ଭାଇ, seriously.
First Lao, this means alcohol. Second Lao mean Lao, the country. So it's like alcohol from Laos.
Okay.
You know?
ତ ଏଇ ଯେଉଁ ଲାଓ ଲାଓ ଲେଖା ହେଇଛି, ଫର୍ଷ୍ଟ ଲାଓର ମିନ୍ ହେଉଛି ହ୍ୱିସ୍କି, ସେକେଣ୍ଡ ଲାଓ ମାନେ ହେଉଛି କଣ୍ଟ୍ରି, ମାନେ ହ୍ୱିସ୍କି ଫ୍ରମ୍ ଲାଓସ୍। ତ ସେ ଏମିତି ବନାନ୍ତି, ପ୍ରଥମେ କିଛି ଥଣ୍ଡା ପାଣି ଏଇଠି ପକାନ୍ତି ଆଉ ଗରମ ପାଣି ଏପଟୁ ବାହାରିଯାଏ। ସେଇଠୁ ଏଇଟା କ'ଣ କଣ୍ଡେନ୍ସ ହେଇକି ଏଠିକୁ ଆସି ଏଇଠି ତଳେ ଫଳେ ନିଆଁ ଲଗାନ୍ତି। ଜାର୍ ଅଫ୍ ଲାଓ ହ୍ୱିସ୍କି, ଏଠି ସବୁ ଜାର୍ ଗୁଡ଼ାକ ବି ଅଛି, ଦେଖିପାରୁଥିବ। ୱାଓ, ବଢ଼ିଆ। ତ ତାର ଜିନିଷଟା ଆମେ ଏଇଠି ଦେଖିପାରିବା। ଏଇଠି ସେମାନେ ଗରମ ପାଣି ପକାନ୍ତି ଆଉ ଏଇଠି ତଳେ ନିଆଁ ଲଗାନ୍ତି, ଏଇଠୁ ହ୍ୱିସ୍କି ଆସେ ଏଯାଏଁ। ବହୁତ ସୁନ୍ଦର ଭାଇ। ମାଧୁରୀ ଦୀକ୍ଷିତ, ମାଧୁରୀ ଦୀକ୍ଷିତ। ଇଏ ତ ନାଗ ସାପ, ନାଗ ନାଗୁଣୀକୁ ଏମାନେ ବୋଟଲ ଭିତରେ ରଖି ୱାଇନ୍ ବନେଇ ଦେଇଛନ୍ତି। କ୍ରେଜି ରିଏଲି, ବହୁତ ସୁନ୍ଦର ଭାଇ। ତମେ କେବେ ବି ଆସିବ ନା, ତ ଏଇ ଗାଁ ନିହାତି ବୁଲିବ। ଏ ଗାଁର ନାଁ ହେଉଛି ହ୍ୱିସ୍କି ଭିଲେଜ। ସୁନ୍ଦର। ສະບາຍດີ. Why you put snakes here? Why snakes?
No. No speak English.
Oh, okay.
ତ ମୁଁ ତାଙ୍କୁ କହୁଛି କି ଗୋଟେ ମେମୋରି ପାଇଁ ନିଜ ମା ପାଇଁ କିଛି ଗୋଟେ ନେଇ। ସେ କହିଲେ କି ମୁଁ ଜାଣିନି ମୋ ମାଆକୁ କ'ଣ ପସନ୍ଦ, ବଟ୍ ସେ କହିଲେ କି ହଉ, ଗୋଟେ ନେବା। Can you say this?
I said, bro, if I give my mom this one and my sister this one, they start fighting. You have to give them the same same.
ଭାଇ, ସେମ୍ ସିଚୁଏସନ୍ ଇଣ୍ଡିଆରେ। ତମେ ଯଦି ମା ଆଉ ଭଉଣୀ ପାଇଁ ଅଲଗା ଅଲଗା ଜିନିଷ ନେଇଗଲ ତ ସରିଲା କଥା ଭାଇ। In India also, it's like If you are giving something, just
This, bro. Yeah, I give them both of these, they can share. Also, my sister likes to take stuff from my mom. I know this one.
ສະບາຍດີ.
ສະບາຍດີ.
Thank you very
What is your name?
Alok.
Alu.
Alok.
This one, Nang.
Nan.
Nang.
Nice to meet you.
Nice to meet you. Nice to meet you.
Nice to meet you. And you?
Ido.
Ido.
Ido, yeah.
How old are you?
I'm 28.
28. Same, same.
Oh,
You 28?
Nice.
25.
Yeah. ଭାଇ, ମଜା ଆସିଲା ଏଇ ଗାଁକୁ ଆସିକି। ମଜା ଆସିଲା ଭାଇ ଆସିକି ବୁଲିକି। ଟିକେ ଅଧିକ ପଇସା ନେଲେ, ବଟ୍ ଚଳିବ ୟାର, ଖୁସି ଲାଗିଲା। କାହିଁକି ନା ମୁଁ ଯେଉଁଟା ନେଇଥିଲି ଥାଇଲାଣ୍ଡରେ, ମୋତେ ତିନିଟାକୁ ପଡ଼ିଥିଲା 300, ସେଇଠି ଦୁଇଟା ନେଲା, ଦେଲା 700। ତ ଆକ୍ଚୁଆଲି ଏଇଠି ଭଲ ଲାଗିଲା, ତ ସେଇଥିପାଇଁ ଆମେ ଏଇଠୁ ନେଲୁ।
Yeah.
Cheers. ଚାଲ ଭାଇ। It's nice.
It's really tasty.
This one.
Okay.
You mount here.
ଲକ୍ଷେ ଟଙ୍କା ଦେଲି ଆଉ ଗୋଟେ ସାପର ବୋତଲ ନେଲି, ହ୍ୱିସ୍କି ବୋତଲ। ଯିଏ ଟ୍ରାଏ କରିବ ସେ ମୋ ପାଖକୁ ଆସ। ଯାହାର କମେଣ୍ଟରେ ସବୁଠୁ ଅଧିକ ଲାଇକ୍ ଆସିବ ଏଇ ଭିଡ଼ିଓରେ, ତାକୁ ମୁଁ ଏଇ ବୋତଲଟା ଫ୍ରିରେ ଦେବି।
Thank you.
For the sake of me, one.
Do I think I look so
Excuse me, this one. Please, bro.
I already tasted it, bro.
One, one for me. See, I drive a lot. Just for the sake of me, bro. ଏଇଟା ଏତେ ଷ୍ଟ୍ରଙ୍ଗ, ମୁଁ କହିଲି ଗୋଟେ ଥର ପିଇବା, କହୁଛି ନାହିଁ। ଚାଲ। ଫାଇନାଲି ଆମକୁ ମିଳିଲା ଗୋଟେ 7-Eleven, ଯେଉଁଟାକି ଲାଓସରେ ଆମେ ଦେଖିବାକୁ ପାଇନଥିଲୁ, ଫାଇନାଲି ପାଇଛୁ। ତ ଏଇଠି ଆମେ ଖାଇବୁ, ତାପରେ ଯାଇକି ଯେଉଁ କଥା। ମୁଁ ଆଣିଲି ରାଗ ଚିକେନ୍, ବହୁତ କ୍ୱାଣ୍ଟିଟି ବହୁତ କମ୍, ଆଉ ଇଏ କଙ୍କଡ଼ା ଚାଉଳ।
That's why I hate parking in 7.
ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ କୁଆଙ୍ଗସି ୱାଟରଫଲ୍, ଯେଉଁଟାକି ଲୁଆଙ୍ଗ ପ୍ରବାଙ୍ଗରୁ ପାଖାପାଖି 30-32 କିଲୋମିଟର ଦୂର। ଆଉ ବହୁତ କଷ୍ଟ ଭାଇ ଡ୍ରାଇଭ୍ କରିବା, ରାସ୍ତା ଏତେ ଖରାପ। ବଟ୍ ଠିକ୍ ଅଛି, ମୋତେ ତ ଇଣ୍ଡିଆ ଭିତରେ ଆସିଲା ଭଳିଆ ଲାଗିଲା। ମୋତେ ଲାଗିଲା କି ଓଡ଼ିଶାରେ ମୁଁ ଯେଉଁ ପାହାଡ଼ ଆମ ମୟୂରଭଞ୍ଜ ହେଇଗଲା କି କନ୍ଧମାଳ ଏପଟେ ମୁଁ ଯାଇଛି ବହୁତ ଥର, ତ ମୋତେ ଲାଗିଲା କି ମୁଁ ସେଇପଟେ ହିଁ ବୁଲୁଛି ବୋଲି। ବେଶୀ କିଛି ୟୁନିକ୍ ଲାଗିଲାନି, ବଟ୍ ୱାଟରଫଲ୍ଟା କ'ଣ ଅଛି ଜଣାପଡ଼ିବ। ଦେଖ, ସେଇ ବାଉଁଶ ଗଛ, ନର୍ମାଲ ଗଛ ପତ୍ର, ଶାଗୁଆନ ଗଛ। ମୋତେ ଲିଟରାଲି ଫିଲ୍ ଲାଇକ୍ ମୁଁ ଇଣ୍ଡିଆ ଭିତରେ ଅଛି ଭଳିଆ। ସେମିତି କିଛି ୟୁନିକ୍ ଲାଗିଲାନି, ବଟ୍ ଭିତରେ ଗଲେ ଜଣାପଡ଼ିବ ୟୁନିକ୍ ଜିନିଷ କ'ଣ ଅଛି। ତ ଭାଇ, ଦୁଇଟା ଟିକେଟ୍ ମୁଁ ଆଣିଲି, 60,000 କିପ୍ ଗୋଟେ, ମାନେ ଦୁଇଟାକୁ 120। ଭାଇ, expensive. See the waterfall.
Walla manase.
Walla manase. Okay, so should we sit here? Okay, this pick and drop service available. Hello.
Hello.
ତ ଭାଇ, ଏମିତି ସିନ୍, ମାନେ ବେସିକାଲି ଯେଉଁ ଯେତିକି ଆମେ ଦେଲୁ, ଏଇଠୁ 1.1 କିଲୋମିଟର ଦୂର ଅଛି ଅଧିକ। ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ ସେମାନେ ପଇସା ନେଲେ, ଆମକୁ ଏଇଥିରେ ନେଇକି ଯିବେ ବୋଲି। ଭଲ, ଏଇଠି ଆଉ ଦୁଇ ଜଣ ଅଛନ୍ତି, ଆମେ ବସିଛୁ, ଚାଲିଲୁ ଦେଖିବା ପାଇଁ। ବଟ୍ ଆମ ଓଡ଼ିଶାରେ ଯେତିକି ୱାଟରଫଲ୍ ଅଛି, I guess ଆମେ ତାକୁ ଟୁରିଷ୍ଟ କଲେ ବହୁତ ପଇସା କମେଇ ପାରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତା ବିଷୟରେ ଭାବିବା ଦରକାର। ଛୋଟ ମାର୍କେଟ ଭଳିଆ କ'ଣ ଲାଗିଛି ପାହାଡ଼ ଉପରେ ପୁରା। ଖାଇବା ପିଇବା ପାଇଁ ବହୁତ ସାରା ଜିନିଷ ଅଛି ଏଠି। ପ୍ରୋବାବଲି ଏକ୍ସପେନ୍ସିଭ୍ ଥିବ, କାହିଁକିନା ଯେହେତୁ ଏତେ ଉପରେ ଖାଇବା ସେମାନେ ଦେଉଛନ୍ତି, ତ ଡେଫିନେଟଲି ଏକ୍ସପେନ୍ସିଭ୍ ବି ଥିବ। ରେସ୍କ୍ୟୁଡ୍ ବିୟର୍ସ, ଏମାନେ ସେମାନେ ରେସ୍କ୍ୟୁ କରିଛନ୍ତି। Thank you, sir. ଭାଇ, ସିରିୟସଲି, ମାନେ କ'ଣ କହିବି, ବହୁତ ବାଟ ଆମେ ଚାଲିକି ଆସିଲୁ, ବଟ୍ ୱାଟରଫଲ୍ଟା ଝାକାସ୍ ହେଇଛି, ଏକ ନମ୍ବର ସେକ୍ସି। ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇ।
ମୁଁ ଭିଡ଼ିଓରେ ଦେଖେଇ ପାରୁନି ଆକ୍ଚୁଆଲି କେତେ ସୁନ୍ଦର ଏ ୱାଟରଫଲ୍ଟା। ଆଉ ବିଶ୍ୱାସ କର, ମାନେ ହାୱା ତ ବହୁତ ଜୋରରେ ଆସୁଥିବ, ସାଉଣ୍ଡ ତ ବହୁତ ଜୋରରେ ଆସୁଥିବ, ବଟ୍ ଆକୁ ଏକ୍ସପିରିଏନ୍ସ କରିବାର ମଜା କିଛି ଅଲଗା। Hello, hello Odisha.
Hello, Odisha.
ମୁଁ ତ ପୁରା ଷ୍ଟାର ହେଇଗଲି ଏଠି ଆସିକି। ତ ଭାଇ, ଆମେ ବୁଲିକି ଆସିଲୁ ୱାଟରଫଲ୍, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପରିବେଶ ଆଉ ସବୁ କିଛି କ୍ଲିନ୍, ତମେ ଦେଖିପାରୁଥିବ। ଗୋଟେ ଜିନିଷ ମୁଁ କହିବି, ଆମର ଯେତିକି ୱାଟରଫଲ୍ ଅଛି ନା ଓଡ଼ିଶାରେ, ଆମେ ଯଦି ଏମିତି ସଜେଇବୁ, ଆମେ ବହୁତ ଟଙ୍କା କମେଇ ପାରିବୁ। ସେ ମୋତେ କହିଲା, one of the best experience, ମାନେ ମୁଁ ଯେତିକି ୱାଟରଫଲ୍ ଦେଖିଛି ସବୁଠାରୁ ବେଷ୍ଟ ମୋତେ ଏଇଟା ଲାଗିଲା। ତ ମୁଁ ଆଉ କିଛି କହିଲିନି। ମୁଁ କହିଲି ଆମ ଓଡ଼ିଶାରେ ଯେଉଁ ସୀତାକୁଣ୍ଡ ଅଛି, ଦେବକୁଣ୍ଡ ଅଛି, ଏସବୁ ଦେଖିଲେ ତ ସେ ବେଶୀ ଖୁସି ହେଇଯିବ। ତ ମୋ ପାଇଁ କିଛି ସେମିତି ନୂଆ ଲାଗିଲାନି। ମାନେ ଯେଉଁ ଭଳିଆ ପରିବେଶ ଅଛି, ଯେଉଁ ଭଳିଆ ପାହାଡ଼ ପାହାଡ଼ ଅଛି, ତମେ ଦେଖିପାରୁଥିବ, ମୁଁ ଟିକେ ଜୁମ୍ କରିଦିଏ, ଯେଉଁ ଭଳିଆ ପାହାଡ଼ ପାହାଡ଼ ଅଛି, ତ ସେଥିପାଇଁ ଏଇ ଜିନିଷଟା ଟିକେ ନୂଆ ଲାଗିଲା। ବଟ୍ ମୁଁ କହିଲି କି ଆମ ଇଣ୍ଡିଆରେ ଏମିତି ଏଇ ଗଛ, ଏଇ ପାହାଡ଼, ଏଇ ସବୁ ଜିନିଷ ଏମିତି ହିଁ। ତ ଗୋଟେ ଜିନିଷ ମୁଁ ଏଠି ଦେଖିଲି, ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛି ଦେଖିପାରୁଥିବ। ଆଉ ଏଇଟା ଗୋଟେ ଗରିବ ଦେଶ, ମାନେ ଡେଫିନେଟଲି ତମେ ଭାବୁଥିବ କି ଇଆଡ଼େ ସିଆଡ଼େ ଜିନିଷ ପକାଉଥିବେ ଖାଇ ପିଇକି, ବଟ୍ ନାଇଁ ଭାଇ, ସେମାନେ ମାନେ ତାଙ୍କର ଗୋଟେ ସେନ୍ସ ଅଛି, ସିଭିକ୍ ସେନ୍ସ ବହୁତ ଭଲ ତାଙ୍କର। ଆଙ୍କର ସିଭିକ୍ ସେନ୍ସ ବହୁତ ଭଲ। ମୁଁ କହିବିନି କି ଆମର ଖରାପ, ଆକ୍ଚୁଆଲି ଖରାପ ଭାଇ, ସିରିୟସଲି। ଏନିୱେଜ୍, ଚାଲ ଆଗକୁ ଦେଖିବା, ଏନ୍ଜୟ କରିବା। ଭାଇ, ସବୁଠୁ ଟେନସନ୍ କଥା ହେଲା ଏପଟେ ସମସ୍ତେ ରାଇଟ୍ ସାଇଡ଼୍ରେ ଗାଡ଼ି ଚଲାଉଛନ୍ତି। ମୁଁ ବି ଯେତେବେଳେ ଚଲାଉଥିଲି ମୋତେ ବଡ଼ ଅଡ଼ୁଆ ଲାଗିଲା। ଇଣ୍ଡିଆରେ ଆମେ ଏପଟେ ଗାଡ଼ି ଚଲାଉ, ତାଙ୍କର ଏପଟେ ଗାଡ଼ି ଚଲାଉଛନ୍ତି, ମାନେ ପୁରା ସିଷ୍ଟମ୍ ଚେଞ୍ଜ। ସେ କହିଲା ମୁଁ ଗାଡ଼ି ଚଲେଇ ପାରିବିନି, ସେଥିପାଇଁ ମୁଁ ତାକୁ ଏସ୍କର୍ଟ କରି କରି ନେଉଛି। ଏ ଆସୁଛି ପଛପଟେ।